ଓଡ଼ିଶା ଖଣି ନିଗମ ରୋଇଡା ଖଣିରେ ଶ୍ରମିକ ଅଶାନ୍ତ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରୋଇଡା ଲୌହ ଖଣିରେ କାର୍ଯ୍ୟ କରୁଥିବା ଖଣି ଶ୍ରମିକକୁ କୌଣସି ପୂର୍ବ ସୂଚନା ଦିଆନଯାଇ ଛଟେଇ କରାଯିବା ଦ୍ୱାରା ଶ୍ରମିକ ମହଲରେ ଅସନ୍ତୋଷ ଦେଖାଯାଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଉକ୍ତ ରୋଇଡା ଲୌହ ଖଣିଟି ପୂର୍ବରୁ ଇଡ଼ିକଲ କଳିଙ୍ଗ ଲୌହ କାରଖାନା ଅଧୀନରେ ପରିଚାଳିତ ହେଉଥିଲା। ତେବେ ଗତ 2 ମାସ ପୂର୍ବେ ଇଡ଼ିକଲ କଳିଙ୍ଗ ଲୌହ କାରଖାନା ଅଧୀନରେ ଥିବା ସମସ୍ତ ସମ୍ପତ୍ତି ଓଡ଼ିଶା ଖଣି ନିଗମକୁ ହସ୍ତାନ୍ତର କରାଯାଇଛି। ତେଣୁ ରୋଇଡ଼ାଠାରେ ଥିବା ଆଇଡିସି ଲୌହ ଖଣି ମଧ୍ୟ ଓଡ଼ିଶା ଖଣି ନିଗମ ହାତକୁ ଚାଲିଯାଇଛି। ତେବେ ଖଣିଟି ଓଡ଼ିଶା ଖଣି ନିଗମକୁ ହସ୍ତାନ୍ତର କରାଯିବା ପରେ ଉକ୍ତ ଖଣିକୁ ବନ୍ଦ କରାଯାଇଛି। ତେଣୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଖଣିରେ କାର୍ଯ୍ୟ କରି ଆସୁଥିବା 95 ଜଣ ଖଣି ଶ୍ରମିକ ଜୀବିକା ହରାଇଥିବା ଅଭିଯୋଗ ହେଉଛି। ତେବେ ଖଣି ବନ୍ଦ ସମ୍ପର୍କରେ କୌଣସି ପୂର୍ବ ସୂଚନା ଦିଆନଯାଇଥିବା ବେଳେ ସେମାନଙ୍କୁ କୌଣସି କ୍ଷତିପୂରଣ କିମ୍ବା ସହାୟତା ରାଶି ମଧ୍ୟ ଦିଆଯାଉନାହିଁ।
ମାଉସୀ, ତୁମ ନାଁଟା କୁହ।
ସୁକମତି ପାତ୍ର।
ହଁ, କ'ଣ ହେଇଛି ଏଠି ସବୁ ଏକାଠି ଅଛ ଯେ?
ଏଇ ଆମର କାମ ବିଷୟରେ। ଏତ୍କି ଦିନୁ ଆମର କାମ କରି ଆଣନୁ, ଏବେ ଏଇଲା ଆମର ଦରମା ଫରମା ଦଉନାହିଁ ଯେ ଆମର କାମ ଦଉ ଆଉ ଆମର ଦରମା ଦଉ ବୋଲି ଆମେ ବସିଛି ରେଲି କରୁଛୁ।
ତେଣୁ ସେମାନଙ୍କୁ ପୁଣି ଥରେ ଖଣିରେ ନିଯୁକ୍ତି ମିଳିବ କି ନାହିଁ, ଖଣି ଶ୍ରମିକମାନେ ଆଶା ଓ ଆଶଙ୍କାରେ ରହିଛନ୍ତି। ତେଣୁ ଖଣିରୁ ଛଟେଇ ହୋଇଥିବା ସମସ୍ତ ପୁରୁଷ ଓ ମହିଳା ଶ୍ରମିକ ଶୁକ୍ରବାର ରୋଇଡା ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଖଣି ବନ୍ଦ ଆଳରେ ଶ୍ରମିକଙ୍କୁ ଛଟେଇ କରାଯାଇ ମେସିନ୍ ଦ୍ୱାରା ଖଣି ଉତ୍ତୋଳନ ନିମନ୍ତେ ଯୋଜନା ହେଉଥିବା ଛଟେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ହଁ, ମୋ ନାଁ ହେଉଛି ଜେମ୍ସ ପୂର୍ତ୍ତି।
କ'ଣ ହେଇଛି ଆଜି ଏଠି ସମସ୍ତେ ଏକାଠି ହେଇକି?
ଆଜ୍ଞା, ଏଇଠି ଆମେ ସବୁ ଏକାଠି ଯେ ଏକତ୍ରିତ ହେଇଛୁ ଆଜ୍ଞା, 2 ମାସ ହେଲା ଆମକୁ କାମରୁ ବାହାର କରିଦେଇଛି। ପେମେଣ୍ଟ ବି ନାହିଁ, କିଛି ନାହିଁ ଆଜ୍ଞା। ବହୁତ ଅସୁବିଧା ଆମର ହେଉଛି। ଆଟେଣ୍ଡାନ୍ସ ବି କରୁନାହିଁ, କିଛି ପଚାରତେ ନାହିଁ ଆଜ୍ଞା।
କେଉଁ କମ୍ପାନୀ ଏଠି?
IDC।
ବାଡ଼ିବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।